ପୁରା ଦେଶରେ 21 ଦିନ ଯାଏଁ ଲକଡାଉନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଲକଡାଉନ ମାନେ କେହି ରୋଡ ଉପରକୁ ଆସନ୍ତୁ ନାହିଁ। ଯଦି ଲକଡାଉନକୁ ଆମେ ନ ମାନିବା, ତେବେ ବହୁ ଦଶନ୍ଧି ପଛକୁ ପଳାଇବା ବୋଲି ସେ କହିଛନ୍ତି। ସେହିପରି ମଙ୍ଗଳବାର ରାତିରୁ ସାରା ଦେଶରେ ଲକଡାଉନ ଲାଗୁ କରାଯାଇଛି। ସମସ୍ତଙ୍କୁ ବଞ୍ଚାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କେହି ଘରୁ ନ ବାହାରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଛନ୍ତି। ହେଲେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବାହାନାରେ ଗୋଟିଏ ସ୍ଥାନରେ ଶତାଧିକ ଲୋକ ରୁଣ୍ଡ ହେଉଥିବାରୁ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ଅଞ୍ଚଳରେ। ଗୋଟିଏ ସ୍ଥାନରେ ଏକାଧିକ ଲୋକ ଏକାଠି ହେବା ଉପରେ କଟକଣା ଜାରି ହୋଇଛି, ହେଲେ ମାନୁନାହାନ୍ତି ଲୋକେ। ସାପ୍ତାହିକ ହାଟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଲୋକ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ବାହାନାରେ ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି ଶତାଧିକ ଲୋକ। ବେପରୁଆ ଢଙ୍ଗରେ ଚାଲିଛି କିଣାବିକା। କରୋନା ଭୟରେ ଲୋକଙ୍କୁ ସଚେତନ ହେବା ପାଇଁ ସରକାର କଟକଣା ଜାରି କରିଥିଲେ ମଧ୍ୟ ମାନୁନାହାନ୍ତି ଲୋକେ। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ସେହିପରି ରାଉରକେଲାରେ ଏବେ ବି ଜନସାଧାରଣଙ୍କ ମାନସିକ ରୂପେ ସଚେତନତା ହୋଇପାରିନାହାନ୍ତି, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ମାତ୍ର ଜନସାଧାରଣ ତିଳେ ବି ଖାତିର ନ କରି କରୋନା ବିପଦ ଆଡ଼କୁ ଗତି କରୁଛନ୍ତି। ଧୀରେ ଧୀରେ କଳା ବେପାରୀମାନେ ମଧ୍ୟ ତାଙ୍କର ଆଧିପତ୍ୟ ବିସ୍ତାର କରିବାର ଦେଖିବାକୁ ମିଳିଛି। ରାଉରକେଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଭିଷେକଙ୍କ ସହ ସରୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍। ସେହିପରି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ଲକଡାଉନ ଘୋଷଣା କରିବା ସତ୍ତ୍ୱେ କିଛି ଲୋକ ବଜାର ଘାଟରେ ଲୋକଙ୍କ ଏକତ୍ରିତ ହେଉଥିବାର ସୂଚନା ପାଇବା ପରେ ସେମାନଙ୍କୁ ଘରୁ ନ ବାହାରିବାକୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ନିବେଦନ କରିଥିଲେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ କରିବା ପାଇଁ ସକାଳ 7ଟାରୁ ଦିନ 4ଟା ଭିତରେ ଆଣିବାକୁ ପରାମର୍ଶ ଦେଇଥିବା ସତ୍ତ୍ୱେ ଯେଉଁମାନେ ଅଯଥା ବଜାର ଘାଟରେ ଗହଳି କରୁଥିଲେ, ସେମାନଙ୍କୁ ବାଡ଼ି ଧରି ଗୋଡ଼ାଇଥିଲେ ଜିଲ୍ଲାପାଳ। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୌଣସି ଦୋକାନ ବଜାର ଖୋଲା ନଥିବା ବେଳେ ପୁରା ବଜାର ସୁନସାନ ହୋଇପଡ଼ିଥିଲା। ଏ 21 ଦିନର ଲକଡାଉନକୁ ସମର୍ଥନ କରିଛନ୍ତି ଗ୍ରାମବାସୀ। ମା କିଚକେଶ୍ୱରୀ ମନ୍ଦିରରେ ମଧ୍ୟ କେବଳ ନୀତି ପୂଜା ଭିତରେ ଚାଲୁଅଛି। ସେବାୟତ ଛଡ଼ା କେହି ଭିତରେ ପ୍ରବେଶ କରିପାରୁନାହାନ୍ତି। ଏହି ଲକଡାଉନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ମା କିଚକେଶ୍ୱରୀ ସେବା ସଦନର କର୍ମଚାରୀମାନେ କହିଛନ୍ତି।
ଜନସାଧାରଣ ମଧ୍ୟ ଏହାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ଆଜି ଜନଶୂନ୍ୟ ମନ୍ଦିର ଏବଂ ଜନଶୂନ୍ୟ ରାସ୍ତା ହୋଇପଡ଼ିଛି। ଯାହା ହଉ, ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଏହାକୁ ପାଳନ କରୁଛନ୍ତି। ଆମ ଗ୍ରାମ ତଥା ଅନ୍ୟ ଗ୍ରାମକୁ, ବାହାର ରାଜ୍ୟକୁ ଯେଉଁମାନେ କାମ କରିବା ପାଇଁ ଯାଇଥିଲେ, ସେମାନେ 2-4 ଦିନ ପୂର୍ବରୁ ଫେରିଛନ୍ତି। ତାଙ୍କୁ ନିଜ ଘର ଆଇସୋଲେସନରେ ରଖିବା ପାଇଁ ଆମେ ପରାମର୍ଶ ମଧ୍ୟ ଦେଇଛୁ। ତାଙ୍କ ପ୍ରତି ଆମ ୱାର୍ଡ଼ ସଭ୍ୟ ସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପ୍ରତ୍ୟେକ ସମୟରେ ଆମେ ତାଙ୍କ ସମ୍ପର୍କରେ ମେଡ଼ିକାଲ ଅଫିସରଙ୍କୁ ଆମେ ଅବଗତ ମଧ୍ୟ କରୁଛୁ।
ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍। ଅନ୍ୟପଟେ ପୁରୀ ଜିଲ୍ଲା ଓ କୋଣାର୍କ ଅଞ୍ଚଳରେ ମଧ୍ୟ ଲକଡାଉନ ଦେଖିବାକୁ ମିଳିଛି। ମାତ୍ର ସମସ୍ତ ବ୍ୟବସ୍ଥା ଓ କଟକଣା ସତ୍ତ୍ୱେ ସାଧାରଣ ଲୋକମାନେ ଏହି ଘୋଷଣାକୁ ଗମ୍ଭୀରତା ସହ ନ ନେଇ ଦିନ ସାରା ବଜାରରେ ବୁଲୁଥିବା ଦେଖିବାକୁ ମିଳିଛି। ସେପରି ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ କୋଣାର୍କ ପୋଲିସ ପକ୍ଷରୁ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ବେହେରା ନିଜ ଟିମ୍ ସହ ତହସିଲଦାର ଏବଂ ସ୍ଥାନୀୟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜରାସ୍ତାକୁ ଆସି ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ଏଥିସହ ଯେଉଁମାନେ ନିୟମକୁ ଉଲ୍ଲଂଘନ କରି ବଜାରରେ ବୁଲୁଛନ୍ତି, ପ୍ରଶାସନ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ଲୋକମାନଙ୍କୁ ଘରେ ରହିବା ସହ ଅତି ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବାକୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। କୋଣାର୍କରୁ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଅନ୍ୟପଟେ କେନ୍ଦ୍ରାପଡ଼ାରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସମଗ୍ର ଜିଲ୍ଲା ଠପ୍ ହୋଇଯାଇଥିବା ବେଳେ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ପୋଲିସ ସିଲ୍ କରିଦେଇଛି। ଅତି ଜରୁରୀ ଆବଶ୍ୟକତା ନଥିଲେ କେହି ଘରୁ ନ ବାହାରିବା ପାଇଁ ପୋଲିସ ପରାମର୍ଶ ଦେଇଛି। ସହରର କେତେକ ପ୍ରମୁଖ ସ୍ଥାନ ଯଥା ଦୁହୁରିଆ, ତିନିମୁହାଣ, ପୁରୁଣା ମଟର ଷ୍ଟାଣ୍ଡ, ଶାନ୍ତିସାହି, ଗରାପୁର ପ୍ରଭୃତି ଛକରେ ପୋଲିସ ରାସ୍ତା ଅବରୋଧ କରିବା ସହିତ ଲୋକମାନଙ୍କୁ ସଚେତନ କରୁଛି। ଅନ୍ୟପକ୍ଷରେ ରାସ୍ତାଘାଟରେ ସାଇକେଲ ଓ ବାଇକ୍ ମଧ୍ୟ ଚଳାଚଳ ଉପରେ କଟକଣା ଲାଗୁ କରିଛି ପୋଲିସ। ଖାମଖିଆଲିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ସେହିପରି ଏ ଲକଡାଉନ ପ୍ରଭାବ କୋରାପୁଟ ଜିଲ୍ଲାରେ ଆଂଶିକ ସଫଳତା ଦେଖିବାକୁ ମିଳିଛି, ଯାହାଫଳରେ ଲୋକମାନେ ଭିଡ଼ ଦେଖି କିଛି ଅସାଧୁ ବେପାରୀ ମାଛ, ମାଂସ, ପନିପରିବା ବିକୁଥିବାର ଫାଇଦା ଉଠାଉଛନ୍ତି। କୋରାପୁଟରୁ ଅକ୍ଷୟ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍। ସେହିପରି ବାଲେଶ୍ୱର ଜିଲ୍ଲା ସୋରରେ ଲକଡାଉନ ହୋଇଛି। ଜରୁରୀ ସେବା ସବୁ ବନ୍ଦ ରହିଛି। ଯାନବାହନ ଠପ୍ ହୋଇଯାଇଛି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ମାଛ ମାର୍କେଟ, ଡେଲି ମାର୍କେଟ, ଭାରିଯାନ, ଯାତ୍ରୀବାହୀ ଚଳାଚଳ ସବୁ ବନ୍ଦ ରହିଛି ଏବଂ ସବୁ ଗାଁରେ ସୁନସାନ ହୋଇଯାଇଛି। ଶ୍ରମିକମାନେ କାମ ବନ୍ଦ ରଖିଛନ୍ତି। ଅନ୍ୟପଟେ ଦୋକାନ ବଜାର ସବୁ ବନ୍ଦ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୋରରୁ ହରିଶ୍ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।